ନମସ୍କାର, ଓଟିଭିର ଟେଷ୍ଟ ଅଫ୍ ଓଡ଼ିଶା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଭକ୍ତି। ଆମ ଦେଶୀ ଖାଇବା ଆପଣ ପେଟକୁ ଦେବ ଶାନ୍ତି, ଦେହକୁ ଦେବ ଶକ୍ତି। ଆଜ୍ଞା, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି କଟକ ଜିଲ୍ଲାର ବ୍ରାହ୍ମଣବାଟି ଗାଁରେ। ଏଠି ଦୁଇ ଜଣ ଭାଉଜ ଅଛନ୍ତି। ଜଣେ ଭାଉଜ ନାଁ ହେଉଛି ଏଲିନା ଭାଉଜ, ଆଉ ଜଣେ ଭାଉଜ ନାଁ ହେଉଛି ହାସିନା ଭାଉଜ। ଡକେଇଛନ୍ତି କ'ଣ ଗୋଟେ ଦେଶୀ ରାନ୍ଧଣା ରାନ୍ଧିକି ମୋତେ ଖୁଆଇବେ ଆଉ ଆପଣଙ୍କୁ ଦେଖେଇବେ। ନା ଆଜ୍ଞା, କ'ଣ ସେ ଆଇଟମ୍ ନା ମୋତେ କହିନାହାନ୍ତି, ସେଠି ଗଲେ ତ ଜାଣିବା। ଆଉ ହଁ, ଆଉ ଗୋଟେ କଥା କହିଛନ୍ତି ଏଠି ଗୋଟେ ମେଳା କୁଆଡ଼େ ହେଉଛି, ଟିକେ ବୁଲିକିରି ମୋତେ ଦେଖେଇବେ।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା ଟେଷ୍ଟ।
ଆପଣ?
ଆରେ ଏଲିନା ଭାଉଜ, ହାସିନା ଭାଉଜଟି?
ଆଜ୍ଞା।
ଓ, ତମେ ମେଳା ବୁଲିବା ପାଇଁ ଆଇଛ?
ହଁ, ଆମ ଗାଁ ମେଳନ।
ଆଉ ମୁଁ ବା ତମ ଆ
ଆମ ଗାଁ ମେଳନ, ଆମେ ଆସିବୁନୁ?
ଓହୋ, ତମ ଗାଁ ମେଳା ନା?
ହଁ।
ଆମକୁ ନ ଡାକିକି ଆପଣ ଏକୁଟିଆ ଆସିକି ବୁଲି ସାରିଲେଣି।
ହଁ।
ତମ ଘରକୁ ଯାଇଥାନ୍ତି, ତମ ଘରୁ ତ ଯିବା ବାଟରେ ଏଇଟା ପଇଲା ତ।
ହଁ। ଆଜ୍ଞା।
ମୁଁ କହିଲି ପ୍ରଭୁଙ୍କର ଦର୍ଶନ ଟିକେ କରିଦେଇକିରି ପଳେଇବା।
ହଁ, ବଢିଆ ବୁଲି ସାରିଲେଣି।
ଯାଉ, ପୁଲିସ ଆଇଲାଣି, ଏଠିକି ଶୁଭା ଯାଉନାହିଁ, ବାହାରକୁ ଗଲେ କଥା ହବା।
ହଁ, ଚାଲନ୍ତୁ ଚାଲନ୍ତୁ।
ଜୋର ମାଇକି ଶୁଭୁଛି, ବାହାରକୁ ଆସ, ବାହାରକୁ ଆସ।
ଚାଲନ୍ତୁ।
ପାଇଗଲି, ପାଇଗଲି। ଆଜି ଯେହେତୁ ଗୋଟେ ସାଧା, ମାନେ ଠାକୁରଙ୍କ ଦର୍ଶନଟା କଲେ ଟିକେ ସାଧା ରୋଷେଇଟା ହେଲେ ଟିକେ ଭଲ ହୁଅନ୍ତା। ଆଉ ଆଚ୍ଛା, କ'ଣଟା ରୋଷେଇ ଆଜି କରିବେ?
ହଁ, ସାଧା ହିଁ ଆପଣଙ୍କ ପାଇଁ। ମୁଁ କରିବି ଛତୁ ମଲେଇ।
ଛତୁ ମଲେଇ। ଆଚ୍ଛା ଭାଉଜ, ହାସିନା ଭାଉଜ, ଆପଣ କ'ଣ ରୋଷେଇ କରିବେ?
ମୋର ଆଜି ଲାଉ ଆଉ ମସୁର ଡାଲି ମିକ୍ସ।
ତେବେ ଆଉ ଡେରି କରିବାନି, ଆସନ୍ତୁ ଦେଖିବା, ଶିଖିବା, ଖାଇବା, କହିବା କେମିତି କ'ଣ ଲାଗୁଛି ଲାଉ ମସୁର ଡାଲି ଘାଣ୍ଟ ନା କ'ଣ। ତାହେଲେ ଭାଉଜ ଆସନ୍ତୁ, ଆପଣ ଅପେକ୍ଷା କରିଥାନ୍ତୁ। ଆଉ କ'ଣ ଆସନ୍ତୁ, ନା ନାଇଁ ଆପଣ ବି ଆସନ୍ତୁ, ଆସନ୍ତୁ। ଆଚ୍ଛା, ରୋଷେଇ ଆରମ୍ଭ କରିବା।
ନିହାତି।
କ'ଣ କରିବା ପ୍ରଥମେ?
ପ୍ରଥମେ ଗ୍ୟାସ୍ ଅନ୍ କରିବା ଆଉ।
ବର୍ତ୍ତମାନ ଭାଉଜଙ୍କ ପାଇଁ ତାଳି ଟିକେ ହଉ। ଭାଉଜ ବହୁତ ସହଜରେ ଲଗେଇ ଦେଇଛନ୍ତି ଗ୍ୟାସଟା। ଆଚ୍ଛା ଭାଉଜ, ଆପଣ ପୋଲିସ ଚାକିରି କଲେନି? ଆପଣ ଯେଉଁ ହାଇଟ୍ ଅଛି, ଗୋଟେ କ୍ୟାପ୍ଟେ ପିନ୍ଧିବେ, ପୋଲିସ କଷ୍ଟ୍ୟୁମ୍ ପିନ୍ଧିଦେବେ, ପୁରା ପୋଲିସ ଅଫିସର ଭଳିଆ ଲାଗିବେ ନିହାତି।
ନା,
ଭାଇ ତାହେଲେ କ'ଣ କରନ୍ତି?
ଭାଇ ଏଇ ଡିଫେନ୍ସ ଲାଇନରେ ଅଛନ୍ତି, ଭାଇ ବିଏସ୍ଏଫ୍ରେ ଅଛନ୍ତି।
ସେଇଆ ଆଉ ଭାଇ ଡିଫେନ୍ସ ଲାଇନରେ ଅଛନ୍ତି, ଆପଣଙ୍କୁ ଗୋଟେ ଡିଫେନ୍ସ ମାନେ ଡିଫେନ୍ସର ଦେଖିକିରି ବାହା ଯାଇଛନ୍ତି ଆଉ ସେଭଳିଆ ହାଇଟ୍ ଫାଇଟ୍ ଦେଖି ଆଉ। ଆଚ୍ଛା, ବର୍ତ୍ତମାନ ଆମ ଚୁଲି ଲାଗିଯାଇଛି, କଡ଼େଇ ବସେଇ ତାପରେ କ'ଣ ହବ?
ହୁଁ, ତାପରେ ଘିଅଟା ପଡ଼ିବ।
ପୁରା ଗୁଆ ଘିଅ, ପୁରା ଘରୋଇ ଘିଅଟା ରଖିଛ ଆଉ।
ହୁଁ। ହୁଁ।
ବର୍ତ୍ତମାନ ଆମର ଘିଅ ପଡ଼ିଯାଇଛି, କଡ଼େଇ ପୁରା ତାଉ ଆଉ। ତାପରେ କ'ଣ ହବ?
ତାପରେ ଟିକେ ଘିଅଟାକୁ ତାତିବାକୁ ଦବା।
ତେତେ ପାଇଁ ଦବା।
ତାପରେ ଜିରା ପଡ଼ିବ, ଛୁଙ୍କ ଦିଆହବ ଟିକେ।
ଆଚ୍ଛା, ଜିରା ପଡ଼ିବ, ଜିରା ପଡ଼ିଗଲା।
ଜିରା ଟିକେ ଫୁଟିବାକୁ ଛାଡ଼ିବ।
ବାସ୍ନାଟା ପୁରା ଅଲଗା ପ୍ରକାର ପୁରା ଆଉଛି, ପୁରା ଅଲଗା ପ୍ରକାର। ହଁ, ତାପରେ କ'ଣ ହବ?
ତାପରେ ରସୁଣଟା ଗ୍ରୀଡ଼ ହେଇକି ପଡ଼ିବ।
ଆବଶ୍ୟକ ମୁତାବକ ରସୁଣ ପଇଲା ଆଉ।
ହୁଁ।
ଛୋଟ ଛୋଟ ନ କାଟିକିରି ଆପଣ ତାକୁ ଇଏ କରିଦେଲେ, ଛୋଟ ଛୋଟ ଟିକ୍ ଟିକ୍ କରିଦେଲେ ମେସିନ୍ ଦ୍ୱାରା ଆଉ।
ହୁଁ। ହୁଁ। ତାପରେ ଅଦା।
ଅଦା, ଆମର ଅଦା ରସୁଣ ପଡ଼ିଗଲା। ତାପରେ କ'ଣ ହବ?
ତାପରେ ପିଆଜ ପଡ଼ିବ।
ପିଆଜ ପଡ଼ିବ। ମାନେ ଘିଅର ବାସ୍ନା ପାଇଁ ଆମେ ସେଥିପାଇଁ ଗୋଟେ ଘିଅଟା ପକେଇଲେ ନାଇଁ କି?
ହୁଁ। ହୁଁ।
ନହେଲେ ଆପଣ ଯଦି ତେଲରେ ଚାହିଁଥାନ୍ତେ କରିଥାନ୍ତା ତ ତେଲରେ ହବ, ରିଫାଇନରେ ମଧ୍ୟ ହେଇପାରିବ, ସୋରିଷ ତେଲ ମଧ୍ୟ ହେଇପାରିବ, ମୁଁ ଦେଖିଲି ନାଇଁ କି?
ହୁଁ, ତେଲରେ ଚାହିଁଲେ ବି କରିପାରିବେ। ରିଫାଇନରେ ହେଇପାରିବ। ହଁ। ହୁଁ।
ତାପରେ କ'ଣ ହବ?
ତାପରେ ଏଇଟା ମାନେ ପିଆଜଟା ଟିକେ ମାନେ ବ୍ରାଉନ୍ କରାହବ, ଭଜା ହବ ଟିକେ ଆଉ ଟିକେ।
ବ୍ରାଉନ୍ କଲା କରାହବ।
ହୁଁ।
ନାଇଁ ଭାଉଜ, ଆପଣ କହୁଥିଲେ ଭାଇ ଆପଣଙ୍କର ମାନେ ଅଛନ୍ତି, ଏ ଯୋଉ ମାନେ ଆମ ଭାଇ, ମାନେ ଆପଣଙ୍କର ଯେ ସ୍ୱାମୀ, ସିଏ ଅଛନ୍ତି କୋଉଠି?
ହୁଁ। ଆଜ୍ଞା, ବିଏସ୍ଏଫ୍ରେ ଅଛନ୍ତି।
ବେଶ, ବନ୍ଧୁକ ଫନ୍ଧୁକ ଘରକୁ ଆଣିକି ଆସନ୍ତି ଆଇଲା ବେଳେ?
ନାଇଁ।
ହାଁ, ନାଇଁ, ସେ ଯୋଉ ବନ୍ଧୁକଟା ଆପଣ ଦେଖିଛନ୍ତି, ସେ ଯୋଉ ଧରନ୍ତି?
ନା ନା। ହଁ, ମୁଁ ଦେଖିଛି, ଯେତେବେଳେ ତାଙ୍କ ପାଖରେ ରହୁଥିଲି ତ୍ରିପୁରାରେ, ସେଇଠି ଦେଖିଥିଲି।
ହଁ,
ଆମକୁ ଟିକେ ଛଡ଼ା ହୁଏ, ଆମେ ଯାଉ ଭିତରକୁ ବୁଲିବା ପାଇଁ।
ଆପଣଙ୍କ ପାଇଁ ଟିକେ ରେଷ୍ଟ୍ରିକ୍ସନ କମ୍ ରହୁଛି ଆଉ।
ହଁ।
ଆଚ୍ଛା, କୋଉ ଜାଗା ଗଲାଣି ସେ?
ହଁ, ହେଲାଣି, ଅଲମୋଷ୍ଟ ହେଇଗଲାଣି।
ଅଲମୋଷ୍ଟ ନା ହେଇଗଲାଣି?
ନା, ହେଇଗଲାଣି, ପୁରା ହେଇଗଲାଣି।
ଆଚ୍ଛା, ଅଲମୋଷ୍ଟ ଆଗେ ହେଇଗଲାଣି।
ହୁଁ। ଏବେ ଟମାଟୋ ପଡ଼ିବ।
ତାପରେ କ'ଣ ହବ? ଟମାଟୋ ପଡ଼ିବ। ଆଚ୍ଛା, ଆଦେହରେ ମସଲା ମସଲି କ'ଣ ଏଇ ଯାହା ଗୁଣ୍ଡ ମସଲା ରହିଲା ନାଇଁ?
ହଁ। ହଁ, ଏଇଟା ପୁରା ଘିଅର, ଦେଶୀ ଘିଅରେ ଯୋଉ ହଉଛି, ପୁରା ଘିଅର ଫ୍ଲେଭରଟା ଦବ।
ଆଚ୍ଛା,
ଆଉ ଭଲ ଲାଗିବ।
ଭଲ ଲାଗିବ ତ ନିହାତି।
ଟେଷ୍ଟ।
ଆପଣ ଏଟା ଘରେ କେବେ କରିଛନ୍ତି?
ହଁ, ଏଇଟା ଆମେ ବହୁତ ଥର କରିଛୁ। ଆକୁ ରୁଟିରେ ଖାଇବାକୁ ବେଶୀ ମାନେ ଭଲ ଲାଗେ। ଡିନରରେ ଆମେ ପ୍ରାୟ ଟାଇମ୍ ରୁଟିରେ ଖାଇବା ପାଇଁ ବହୁତ ଭଲ ଲାଗେ।
ରୁଟିରେ? ଭାତରେ
ଭାତରେ ବି ଚଳିବ, ଖାଇବ।
ନ ଖାଇଲେ
ନା, ନ ଖାଇଲେ କେମିତି ହବ?
ଚଳିବ।
ଖାଇବାକୁ ତ ପଡ଼ିବ।
ଆଚ୍ଛା ଭାଉଜ, ଆପଣଙ୍କର ଯୋଉ ମ୍ୟାରେଜଟା କେତେ ବର୍ଷ ଖଣ୍ଡ ହବଣି ହେଲାଣି?
ମୋର ଜଷ୍ଟ ଗ୍ରାଜୁଏସନ୍ ସରିଥିଲା, ମୁଁ ଟିକେ ଜଲ୍ଦି ମ୍ୟାରେଜ୍ ହେଇଯାଇଥିଲା।
ଆଚ୍ଛା, ମାନେ ଜଷ୍ଟ ଆପଣ ପରୀକ୍ଷା ଦେଇକିରି?
ହଁ, ରେଜଲ୍ଟ ବି ଆସିନଥିଲା, ମୋର ମ୍ୟାରେଜ୍ ହେଇଯାଇଥିଲା।
ହଁ,
ମୁଁ ଏଇଠୁ ନା, ଆରେଞ୍ଜ ହେଇଛି।
ଲଭ୍ ନା ଆରେଞ୍ଜ ଇଏ? ଆଚ୍ଛା, ମାନେ ଦେଖିକିରି ପସନ୍ଦ କରିଦେଲେ, ପ୍ରଥମ ପସନ୍ଦ?
ହୁଁ, ଫାଷ୍ଟ ବାବା ଯାଇଥିଲେ, ତାପରେ।
ହଁ, ସେ ଦେଖିଲେ ତ ମୋରି ଭଳିଆ ହାଇଟ୍ ଗୋଟେ ପିଲାଟା ଅଛି, ଆଉ ସାଙ୍ଗେ ସାଙ୍ଗେ ପସନ୍ଦ କରିଦେଲେ ଆଉ କ'ଣ।
ହଁ।
ଭାଉଜ, ଆପଣଙ୍କୁ ସବୁ ଆଉ କ'ଣ କ'ଣ ସବୁ ଭଲ ଲାଗେ?
ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ।
ନାଚିଲେ ଦେଖିବା, ମୁଁ ଗୋଟେ ଗୀତ ବୋଲୁଛି।
ନାଚିବା ଆଉ କେବେ, ଆଉ କେବେ ଆସିଲେ ଆମ ଗାଁକୁ।
ମିଛରେ ଖାଲି ଗୋଟେ ନାଚଟା ହଉ, ସେ ସିଝୁଥାଉ।
ଆଉ କେବେ ନାଚିବ। ନା, ଇଏ ହେଇଗଲା।
ହେଇଗଲା।
ତାପରେ ମସଲା ପଡ଼ିବ, ଲଙ୍କା ଗୁଣ୍ଡ ପଡ଼ିବ।
ଲଙ୍କା ଗୁଣ୍ଡ,
ତାପରେ ହଳଦୀ।
ହଳଦୀ ଗୁଣ୍ଡ। ନାଇଁ, ବାସ୍ନାଟା ଟିକେ ଟିକେ ଯୋଉ ଘିଅର ବାସ୍ନା, ଯୋଉ ଇଏର ରସୁଣ ପଇଲା, ତାର ବାସ୍ନାଟା ଆସିଲାଣି।
ହୁଁ,
ତାପରେ କ'ଣ ପଡ଼ିବ?
ଲୁଣ। ତାପରେ ସବୁ ପାଉଡର ମସଲା, ଗୁଣ୍ଡ ମସଲା ପଡ଼ିବ ଆଉ।
ଏବେ ପକେଇବା ନା କାଲି ପନାଡ଼ୁ ପକେଇବା?
ହୁଁ, ନାଇଁ, ଏବେ ପଡ଼ିବ।
ସାଙ୍ଗେ ସାଙ୍ଗେ ପଡ଼ିବ। ଆଚ୍ଛା ଭାଉଜ, ଆପଣଙ୍କ ନାଁ ହାସିନା କିଏ ରଖିଲା?
ଯେ ମୋ ନନା ମୋ ନାଁଟା ଦେଇଥିଲେ। ଏ ଯୋଉ ସେତେବେଳେ ଏ ଯୋଉ ଷ୍ଟୋରିଟା ପୁରା ଇଏରେ ନଥିଲା, ଯୋଉ ସୋମା।
କୋଉଟା, ସୋମା ହାସିନା? ଆଚ୍ଛା, ସୋମାଟା କିଏ?
ସୋମା ତ ମୋର ବହୁତ ଥିଲେ ଆମ ଗାଁରେ, ମୁଁ ତାଙ୍କୁ ଛାଡ଼ିକି।
ମାନେ ବହୁତ ସୋମା ଥିଲେ।
ହଁ, ମୋର ସାଙ୍ଗମାନେ ବହୁତ ଥିଲେ।
ଆଉ କରିମି କୃପା ସିନ୍ଧୁ କିଏ ଥିଲେ?
ଥିଲେ।
ଆପଣଙ୍କ ବାପାଙ୍କ ନାଁ କ'ଣ? କରିମି କୃପା ସିନ୍ଧୁ।
ନାଇଁ।
ଆଉ ହରିଆ ଝରିଆ ଆଉ କିଏ?
ଏବେ ମିଟ୍ ମସଲାଟା ପଡ଼ିବ।
କୋଉଟା ସେଇଟା? କାଇଁ?
ସେଇଟା।
ହଁ, ଏଇଟା କେମିତି କ'ଣ ଜାଣିପାରୁଛ ନାଇଁ କି?
ହଁ। ଗୃହିଣୀ ନା, ଆମେ ସବୁ ଜାଣିପାରିବୁ, ମସଲା ଦେଖିକି ଚିହ୍ନିଦେବୁ।
ହଁ, ଆଚ୍ଛା, ଆଉ ମଣିଷ ଦେଖି ତ ଜାଣିପାରୁଥିବ?
ହଁ।
ହଁ, କିଏ କୋଉ ଭଳିଆ ମଣିଷ?
ଏଇଟା ଧନିଆ ପାଉଡ଼ର।
ଧନିଆ ପତ୍ର। ବର୍ତ୍ତମାନ ଆମର ସବୁ ମସଲା ମସଲି ପଡ଼ି ସାରିଛି।
ହୁଁ,
ବର୍ତ୍ତମାନ ଭାଉଜ ତାକୁ ବହୁତ ଯତ୍ନର ସହିତ, ବହୁତ କଷ୍ଟ ନ ଦେଇକିରି ମସଲା ମାନଙ୍କୁ କଷି ଚାଲିଛନ୍ତି।
ମସଲା ହେଇଗଲା, ତାପରେ ଆମେ ଲାଉଟା ପକେଇବା।
ଲାଉଟାକୁ ପକେଇବା। ଆଚ୍ଛା ଭାଉଜ, ଲାଉ ତ ପଡ଼ିଗଲା, ତାପରେ କ'ଣ ହବ?
ହୁଁ, ଏବେ ଡାଲିଟା ପଡ଼ିବ।
ମସୁର ଡାଲି।
ହୁଁ।
ମସୁର ଡାଲି କ'ଣ ଏମିତି ଶୁଖିଲା ପଡ଼ିବ ନା ବତୁରା?
ନା, ଏଇଟା ବତୁରା ହେଇଥିଲା।
ବତୁରା ଦେଇଛନ୍ତି।
ହଁ।
କୋଉଟା 3-4 ଦିନ ହେଲାଣି?
ନାଇଁ, ଅଧଘଣ୍ଟା ପୂର୍ବ।
ଆଉ ନା, ଇଏ ଗୋଟେ ଅଲଗା ପ୍ରକାର କମ୍ବିନେସନ୍ ମୁଁ ଦେଖିବା ପାଇଁ ପାଉଛି। ମାନେ ଲାଉ ପଡ଼ୁଛି, ଏପଟେ ମିଟ୍ ମସଲା ପଡ଼ୁଛି, ତା ସାଙ୍ଗକୁ ପଡ଼ୁଛି ଘିଅ, ତାପରେ ରସୁଣ, ପୁଣି ପିଆଜ। ମାନେ ବାସ୍ନାଟା ଭଲ ବହୁତ ଆସୁଛି। ଭାଉଜ, କେତେ ସମୟ ଲାଗିବ ତଥାପି ହବା ପାଇଁ?
5-10 ମିନିଟରେ ହେଇଯିବ ବୋଧେ।
10 ମିନିଟ୍ ଖଣ୍ଡେ ଲାଗିବ ନା?
ହଁ।
ଘାଣ୍ଟୁଛନ୍ତି ଆମର ହାସିନା ଭାଉଜ। ଆଚ୍ଛା ଭାଉଜ, ସେମିତି ଘାଣ୍ଟୁଥିବ, ତାଙ୍କୁ ହବା ପାଇଁ ଦିଅ, ସେ କେତେ ସମୟ ଲାଗିବ ତଥାପି?
ହୁଁ, ନା, ହଁ, ଟିକେ ଘୋଡ଼େଇ ଦବା ଟିକେ।
କ'ଣ ଖରା ଦିନେ ବି ତାଙ୍କୁ ଘୋଡ଼ାଇବା ପାଇଁ ନିହାତି ଦରକାର?
ଆଉ ଟିକେ ସେଇଟା ସିଝିବ ନା, ଡାଲିଟା ଟିକେ ସିଝିବ ତ, ଘୋଡ଼େଇ ଦେଲେ ଟିକେ ଜଲ୍ଦି ସିଝିଯିବ।
ହଉ, ଠିକ୍ ଅଛି, ଘୋଡ଼େଇ ଦିଅନ୍ତୁ, ଆଉ କ'ଣ କରିବା। ଆଉ ଆଇଟମ୍ ମାନେ ଆଇଁଷ ଉପରେ ଆପଣଙ୍କୁ କୋଉ ଆଇଟମ୍ଟା ଭଲ ଲାଗେ କରିବା ପାଇଁ?
ଆଇଁଷରେ ମୋତେ ଚିକେନ୍ କରିପାରିବି, ଆଉ ଏଗ୍ଟା ଭଲ କରିପାରେ, ଅଣ୍ଡା।
ଏଗ୍ ମାନେ ଅଣ୍ଡା। ଆଉ ମଟନ୍?
ମଟନ୍ ମୁଁ ଖାଏନି ତ ମୁଁ କରେନି କେବେ ଆମ ଘରେ।
ଓ, ଆପଣ ଖାଆନ୍ତିନି ହେଲେ କରନ୍ତିନି ନା କି?
ନାଇଁ, ମୋତେ
ଏଡ଼େ ଏଡ଼େ ସ୍ୱାର୍ଥପର ଲୋକ। ଭାଇ କେବେ କହନ୍ତିନି ଆପଣ ମାନେ?
ଏ ଦି ଭାଇ ବହୁତ ଭଲ ରୋଷେଇ କରନ୍ତି ତ।
ଓ, ଆପଣ ଏତେ ଚାଲାକି ଯେ?
ମଟନଟା ନା, ମଟନଟା ଆସିଲେ ସେମାନେ କରନ୍ତି, ବହୁତ ବଢ଼ିଆ କରନ୍ତି।
ନା, ଆପଣ ଏତେ ଚାଲାକି ଯେ, ମାନେ ଆପଣ ଏତେ ଚାଲାକି ଯେ, ଦେଖନ୍ତୁ, ଯୋଉଟା କଷ୍ଟି ଆଇଟମ୍ ସବୁ ଦେଇ ଦଉଛନ୍ତି ତାଙ୍କୁ, ଭାଇ ଉପରକୁ ନାଇଁ କି?
ନାଇଁ।
ଭାଉଜ, କୋଉ ଯାଏ ଗଲାଣି?
ଆଜ୍ଞା। ହଁ, ହେଇଗଲା। ଆଉ 2 ମିନିଟ୍, ଆଉ 2 ମିନିଟ୍,
ହାଁ, କ'ଣ ଏମିତି କ'ଣ ନିଜେ ଦେଖୁଛ? ମତେ ଟିକେ ଦେଖୁନ କୋଉ ଯାଏ ଗଲାଣି।
ଆଉ 2 ମିନିଟ୍ ଲାଗିବ ଆଉ।
ନା, ମତେ ଚାଲାକି କରି ଇଏ କରୁଛ, ମତେ ଗୋଟେ ହଇରାଣ କରୁଛ। ଯେତେବେଳେ ମୁଁ ଖାଇ ନେଇ ଗୋଟେ ବୁଲୁଛି।
ଦେଖ, ଆଉ 2 ମିନିଟ୍।
ଆଜ୍ଞା ଦେଖନ୍ତୁ, ଭାଉଜ କୋଉ ଭଳିଆ ମୋ ସାଙ୍ଗରେ ଖେଳ ଖେଳୁଛନ୍ତି। ଏପଟେ ସିଏ ନିଜେ ଘାଣ୍ଟି ଚାଲିଛନ୍ତି, କିନ୍ତୁ ଭୋକରେ ମୋ ପେଟ ପୁରା ଘାଣ୍ଟି ହେଇଗଲାଣି, ଚକଟି ହେଇଗଲାଣି। ଛାଡ଼ନ୍ତୁ, ଭାଉଜ କୋଉ ଯାଏ ଗଲାଣି? ତଥାପି ଦେବେ ନା ନାହିଁ?
ନା, ହେଲା, ସରିଲା ପୁରା। ଫାଇନାଲ ଫାଇନାଲ ସରିଲା।
ନା ହେଲା ମାନେ ଖାନା ସରିଲା ତ ଅପେକ୍ଷାର ଅନ୍ତ ଘଟି।
ଆଉ ଏଇଥରକ ଦେବି। ଆଉ ଟିକେ ଖାଲି ଗରମ ମସଲା ଉପରେ ପଡ଼ିବ।
ଗରମ ମସଲା କୋଡ଼ା ଓ ବାସ୍, ବାସ୍ନାଟା ବି ବହୁତ ଭଲ ଆସୁଛି। ଭାଉଜ, ସତରେ ସରିଲା ତ?
ହୁଁ, ସରିଲା।
ହଁ, ହାସିନା ଭାଉଜ ହସି ହସିକିରି ପ୍ରସ୍ତୁତ କରିକିରି ଆପଣମାନଙ୍କୁ ଦେଖେଇଲେ ଆଉ ଶିଖେଇଲେ କୋଉ ଭଳିଆ ଉପରେ ସେ ପ୍ରସ୍ତୁତ କରୁଛନ୍ତି ଲାଉ ମସୁର ଘାଣ୍ଟ।
ଘାଣ୍ଟ।
ମତେ କହୁଥିଲେ ତରକାରୀ, କାହିଁ ତରକାରୀ ତ ନାହିଁ।
ନାଇଁ, ତରକାରୀ।
ଲାଉ ମସୁର ଆପଣ କଷା କହିପାରିବେ, ଲାଉ ମସୁର ଘାଣ୍ଟ ବି କହିପାରିବେ।
ହୁଁ, କଷା କରିବି। ହୁଁ।
ଖାଇଦେବା।
ହୁଁ।
ରଖି ଧୁଆ ଧୁଇ କରି ସବୁ ରଖିଛି। ଏଇଟା କେବଳ ମୁଁ ଆଣିଥିଲି, ଏଇଟା ଦେଖ, ସବୁବେଳେ ଦେଖିବେ ମୋ ପକେଟରେ ପାଇବେ ଏଇଟା, ଆଉ କାହା ପକେଟରେ ପାଇବେନି। ହଁ, ଆଚ୍ଛା, ଦେଇଦିଅନ୍ତୁ। ଆହା ହା ହା, ଆଜ୍ଞା, ବର୍ତ୍ତମାନ ପ୍ରସ୍ତୁତ ହେଇକିରି ମୋ ହାତରେ ଆସିଯାଇଛି ଲାଉ ମସୁର ଘାଣ୍ଟ। ଖାଇକିରି କହୁଛି କେମିତି କ'ଣ ଲାଗୁଛି। ଅପେକ୍ଷା କରିଥାନ୍ତୁ।
ଠିକ ଗରମ।
ବହୁତ ବଢ଼ିଆ ଲାଗୁଛି, ପୁରା ଦେଶିଆ ଦେଶିଆ ଲାଗୁଛି।
ଧନ୍ୟବାଦ।
ଲାଉ ମସୁର ଘାଣ୍ଟ। ଚୁଲିରେ କରେଇ ବସେଇ ଘିଅ ଗରମ କରନ୍ତୁ। ଘିଅ ଗରମ ହେବା ପରେ ସେଥିରେ ଜିରା, କଟା ପିଆଜ, ଅଦା, ରସୁଣ ଗ୍ରିଟ୍ କରି ପକାଇ କଷନ୍ତୁ। ମସଲା ହାଲକା କଷି ହେବା ପରେ ସେଥିରେ କଟା ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଦେଇ ଆଉ କିଛି ସମୟ ଭଲକି କଷନ୍ତୁ। ଏହାପରେ ସେଥିରେ କଟା ହୋଇ ରଖାଯାଇଥିବା ଲାଉକୁ ପକାଇ ଗୋଳାଇ ଦିଅନ୍ତୁ। ଲାଉ ମସଲା ସହ କଷି ହେବା ପରେ ସେଥିରେ ମସୁର ଡାଲିକୁ ପକାଇ ଭଲକି ଗୋଳାଇ ଦିଅନ୍ତୁ ଓ କଷନ୍ତୁ। ଏହାପରେ କିଛି ସମୟ ହାଲକା ଆଞ୍ଚରେ ଲାଉ ଓ ମସୁର ଡାଲିକୁ ସିଝିବାକୁ ଦିଅନ୍ତୁ। 15ରୁ 20 ମିନିଟ୍ ପରେ ସେଥିରେ ଗରମ ମସଲା ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ଲାଉ ମସୁର ଘାଣ୍ଟ।
ସ୍ୱାଗତ କରୁଛି ଛତୁ ମଲେଇକି। ଛତୁ ମଲେଇ ପ୍ରସ୍ତୁତ କରିବା ପାଇଁ ମାନେ ଆମ ସାଙ୍ଗରେ ଆସି ଯୋଗ ଦେଇ ସାରିଲେଣି ଆମର ଏଲିନା ଭାଉଜ। ବହୁତ ଦୂରରୁ ଆସି ପହଞ୍ଚିଲେଣି, ମାନେ ଏଇଠୁ 10 ହାତ ଖଣ୍ଡ ହବ। ହସୁଛନ୍ତି। ତେବେ ବର୍ତ୍ତମାନ ଆମେ ପରିଚିତ ହେବା ଆମର ଛତୁ ମଲେଇ ପାଇଁ ଆବଶ୍ୟକ ସାମଗ୍ରୀ ଯେଉଁ ଅଛି ତା ସାଙ୍ଗରେ ଟିକେ ପରିଚିତ ହେଇଯିବା। କ'ଣ କ'ଣ ଅଛି ଭାଉଜ, ଟିକେ କହିଦିଅନ୍ତୁ।
ଏଠି ଛତୁ ଅଛି, ତା ସହିତ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା, ଚିନି, ଗୋଟା ମସଲା, ଗରମ ମସଲା, ଆଉ ତାର ମେନ୍ ଜିନିଷ ଯେଉଁଟା ହେଲା ମଲାଇ, ମାନେ କ୍ଷୀରର ସରଟା।
କ୍ଷୀରର ସରଟା, ସେଇଟା ମଲେଇ। ଆଚ୍ଛା, ତାପରେ ଇଏ?
ଏଇଟା ଘିଅ।
ଆଉ ଇଏ ଏଇଟା କ'ଣ?
ଏଇ ଯେଉଁ ପେଷ୍ଟଟା ବନା ହେଇଛି ସେଇଟା ଆକ୍ଚୁଆଲି ଘିଅରେ ଅଦା, ପିଆଜ, ରସୁଣ, କାଜୁ, ଶୁଖିଲା ଲଙ୍କା ଭଜା ହେଇକି ସେଟା ଗ୍ରାଇଣ୍ଡ ହେଇକି ହେଇଯାଇଛି।
ମାନେ ତମ ଚାଲାକି ଆଉ ଭାରି ଚାଲାକି ନା? ଆଚ୍ଛା ଭାଉଜ, ବର୍ତ୍ତମାନ କ'ଣ କରିବା କୁହନ୍ତୁ?
ଷ୍ଟାର୍ଟ କରିବା ରୋଷେଇ।
ଷ୍ଟାର୍ଟ। ଭାଉଜ, ଦି ଜଣ ପୁରା ମ୍ୟାଚ୍ କରି ଶାଢ଼ୀ ପିନ୍ଧଛ ନା?
ଆଜ୍ଞା, ଆମେ ପ୍ରାୟ ସେମିତି ହିଁ ପିନ୍ଧୁ।
ଦି ଜଣ ମ୍ୟାଚ୍ କରି ପିନ୍ଧ ନା?
ଆଜ୍ଞା।
ନାଇଁ ଭଲ, ତାଙ୍କର ନୀଳକୁ ତମର ନୀଳବର୍ଣ୍ଣ। ନାଇଁ ଭଲ। ବର୍ତ୍ତମାନ ଆମେ କ'ଣ କରିବା?
ଘିଅଟା।
ଘିଅ ପକେଇ ଏଇ ଆଜ୍ଞା, ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ସେ ବି ଆସିକିରି ଯେଉଁ ଆଇଟମଟା କଲେ ତା ଦେହରେ ପ୍ରଥମ ପକେଇଥିଲେ ଘିଅ, ଇଏ ବି ଗୋଟେ ଆଇଟମ୍ କଲେ, ସେ ବି ପକେଇଲେ ଘିଅ। ତମ ଘରେ ବୋଧେ ସମସ୍ତେ ଖାଲି ଘିଅ ଖାଆନ୍ତି, ତେଲ କେହି ଖାଆନ୍ତିନି?
ନା, ତେଲ ଖାଆନ୍ତିନି କାହିଁ, ଖାଆନ୍ତି।
ହଁ, ଖାଆନ୍ତି, କିନ୍ତୁ ଆପଣ ଯେ ଜଣେ ତ ରୋଷେଇ କରନ୍ତି ଘିଅ ଉପରେ ବେଶୀ ପ୍ରାଧାନ୍ୟ ଦିଅନ୍ତି।
ହୁଁ। ହଁ, ସେଇଟା ଟିକେ।
ଯଦି ସିଏ ତେଲ ପକେଇଲେ ତାହେଲେ ଆପଣ ତେଲ ପକାଉଥିବେ, ଯଦି ସିଏ ଘିଅ ପକେଇଲେ ଆପଣ ବି ଘିଅ ପକାଉଥିବେ।
ନାଇଁ, ଘିଅଟା ଆକ୍ଚୁଆଲି ଏମାନେ ଏଇ ଦି ଭାଇଙ୍କର ନା ବହୁତ ପସନ୍ଦ ଘିଅରେ କିଛି ହେଲେ।
ଘିଅଟା ତାଙ୍କ ସ୍ୱାମୀକି ଯାହା ପସନ୍ଦ, ଆପଣ ସ୍ୱାମୀକି ସେୟା ପସନ୍ଦ।
ହଁ। ହଁ, ଦି ଜଣ ସେମ୍ ଜବ୍ ମାନେ ସେମ୍ ପସନ୍ଦ ନା।
ହଁ, ବାସ୍।
ତାପରେ ଆମେ ଗୋଟା ମସଲା ପକେଇବା।
ଗୋଟା ମସଲା ପକେଇବା।
ହୁଁ।
ଗୋଟା ମସଲା ଆମର ପଡ଼ିଯାଇଛି। ତାପରେ
ଟିକେ ଗୋଟା ମସଲା ହେଇଗଲା ପରେ ରେଡ୍ ଚିଲି ପାଉଡ଼ର ଟିକେ ମାରିବା ଯେ କଲର୍ଟା ଟିକେ ଟିକେ ଏଇଟା ରେଡ୍ ପାଇଁକି, କଲର୍ ପାଇଁକି ଯୋଉ ରେଡ୍ ଚିଲି।
କ'ଣ ଲଙ୍କାଗୁଣ୍ଡ ଆଗ? କଲର୍ ପାଇଁ ଆଗ ଲଙ୍କାଗୁଣ୍ଡ?
ହଁ।
କାଇଁ ଘରୁ ଗୋଟେ କଲର୍ ରେଡ୍ କଲର୍ କିଣି ଆଣିଲନି, ଏକାଥରେ ପକେଇ ଦେଇଥାନ୍ତେ, କଡ଼େଇରେ ମାରି ଦେଇଥାନ୍ତେ।
ଏବେ ହୋଲି ଯାଇଛି, ନେଇ ଆସିଲେ ହେଇଥାନ୍ତା ଯେ। ତାପରେ ଯୋଉ ମସଲାଟା ପେଷ୍ଟ କରିଥିଲେ ନା, ସେଇଟା।
ଯା, ଏକାଥରେ ମସଲା ପେଷ୍ଟ।
ହୁଁ, ଏଇଟା ଆମେ ଭାଜି ଦେଇଛେ ନା।
ମାତ୍ର ମାନେ ଆ ଦେହରେ କାଜୁ ସବୁ, କାଜୁ, ଅଦା, ରସୁଣ ସବୁ ଭଜା ହେଇଯାଇଛି, ଶୁଖିଲା ଲଙ୍କା ଗୋଟେ ପେଷ୍ଟ କରିଦେଇଛ ଆଉ।
ହୁଁ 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 ହୁଁ। ଆଜ୍ଞା।
ଆଚ୍ଛା ଭାଉଜ, ଆପଣଙ୍କର ସ୍ୱାମୀ ତାହେଲେ ଅଛନ୍ତି ବିଏସ୍ଏଫ୍ରେ?
ଆଜ୍ଞା।
ଆପଣଙ୍କର କେଇଟା ସନ୍ତାନ?
ମୋର ବି ଦିଟା ପୁଅ।
ମାନିବା ପାଇଁ ପଡ଼ିବ, ଯାହା ହଉ ଗୋଟେ ଯୋଗ। ଆଉ ଆପଣଙ୍କ ଦୁଇଟା ପୁଅ, ତାଙ୍କର ବି ଦୁଇଟା ପୁଅ।
ଆଜ୍ଞା।
ଆପଣଙ୍କ ସ୍ୱାମୀ ସେ ବିଏସ୍ଏଫ୍, ସେ ବି ସେ ବିଏସ୍ଏଫ୍।
ହୁଁ, ପାଣିଟା
ପାଣି। ବର୍ତ୍ତମାନ ଆମର ଭାଉଜ ମସଲା କଷି ଚାଲିଛନ୍ତି। ଅଧା ତ ସେ କଷିକି ଘରୁ ନେଇ ଯାଇଛନ୍ତି ଆଉ।
ଅଧା କଷି।
ନାଇଁ, ଅଧା କଷା ସେ, ଆମେ ଏପଟେ କଥାବାର୍ତ୍ତା ଚାଲିଛି, ଏପଟେ ହାସିନା ଭାଉଜ ରୋଷେଇ କରୁଛନ୍ତି, ସେପଟେ ସେ କଷି ସାରିଲେଣି। ନାଇଁ, ମୁଁ ଦେଖିଲି ଯେ ଆପଣ ବହୁତ ଆଡ଼ଜଷ୍ଟ କରୁଛନ୍ତି, ମାନେ ଆମ ଏ କଥାବାର୍ତ୍ତା ଭିତରେ ଆପଣ ସେପଟେ ଯାଇକିରି ଭଜା ଭଜି କରିକିରି ଅଧା ଛେଚି ସାରିଲେଣି।
ହେଇଗଲା ଜଲ୍ଦି ନା।
ହଁ ଭାଉଜ, ମସଲା ଚାଲିଛି କଷା ନାଇଁ କି?
ଆଜ୍ଞା।
ଛତୁ ପକା ଏଇ ଛତୁ କ'ଣ ଏମିତି କଞ୍ଚା ପଡ଼ିବ ନା କ'ଣ?
ନାଇଁ, ଭଜା ହବ ନା, ଏଇଟା ଆପଣଙ୍କ ଦାୟିତ୍ୱ, ଆପଣ ଠିଆ ହେଇଛନ୍ତି ନା।
ଆଉ ଭଜା କ'ଣ? ନା ମ, ମୁଁ ଏଇଟା ଜାଣିନି, ଭଜା ଭଜି ପୋଡ଼ି ପାଡ଼ି ଦେବି।
କିଛି ନାହିଁ, ମୁଁ ଏଇଠି ଅଛି ନା, କହିଦେବି ପୋଡ଼ିଲା ବେଳକୁ ମୁଁ କହିଦେବିନି।
ନା ନା, ଆପଣ ଭାରି ଚାଲାକି ଆଉ। ଆଣ କଡ଼େଇ ଆଣ, ଦିଅ, କେମିତି ଭାଜୁଛି ଦେଖ ଖାଲି। ବର୍ତ୍ତମାନ ଛତୁର ଦାୟିତ୍ୱ ମୋ ପାଖରେ ଆସି ପହଞ୍ଚି ଯାଇଛି।
ଟିକେ ଅଳ୍ପ ଘିଅ ପକେଇ ଦେଇକି ପକେଇଦବା।
ସାମାନ୍ୟ ଘିଅ ଟିକେ ପକେଇବା। ଆରେ ଛତୁଟା କେମିତି କ'ଣ, ଖାଲି ଛତୁ ନା ତା କ'ଣ ଗୋଳେଇଥିଲ?
ଛତୁରେ ଯୋଉ ହଳଦୀଟା ଗୋଳା ହେଇକି ରଖା ହେଇଥିଲା।
ହେଇଗଲା, ଦେଖିଲେ ତ ଘିଅ ହେଇଗଲା ତ।
ହଁ, ହେଇଯାଇଛି, କଡ଼େଇ ତାତି ଯାଇଥିଲା ନା।
ଏମିତିଆ ଦି ଜଣ ଦି ଯା ଏମିତି ସବୁ ରୋଷେଇ କର ନାଇଁ କି?
ହଁ, ସେଇଟା ମଜା ଲାଗେ ନା, ଆଉ ମାନେ ବୋରିଂ ଲାଗେନି କିଛି ଲାଇଫଟା।
ସେପଟେ ଏପଟେ ସେଥିପାଇଁ ଚାଲାକି କରି ଡବଲ ଚୁଲା ରଖିଛ ଆଉ କଣ, ବଢିଆ। ଆଉ ଆଚ୍ଛା ଭାଉଜ, ଆପଣଙ୍କର ବାହାଘର କେତେ ବର୍ଷ ହବ?
ମୋର 14 ବର୍ଷ ଏଇଠୁ।
14। ତାଙ୍କର 10 ବର୍ଷ, ଆପଣ 14 ବର୍ଷ, 4 ମିସ୍ ହେଇଛି ଆଉ 4 ବର୍ଷ ଆଉ। ଆଚ୍ଛା, ଆପଣଙ୍କର ଲଭ୍ ନା ଆରେଞ୍ଜ?
ମୋ ଲଭ୍ ମ୍ୟାରେଜ।
କଣ?
ମୋ ଲଭ୍ ମ୍ୟାରେଜ।
ତାଙ୍କର କିନ୍ତୁ ଆରେଞ୍ଜ ନା ତାଙ୍କ ଲଭ୍?
ହଁ, ନା, ତାଙ୍କର ଆରେଞ୍ଜ ହେଇଛି।
ସେ ସତ କଥା କହିଲେ ତାହେଲେ।
ହଁ।
ତାହେଲେ ଆପଣ ତାହେଲେ ଲଭ୍ ମ୍ୟାରେଜ ହେଇଛି।
ଆଜ୍ଞା।
ଆପଣଙ୍କ ଘର ତାହେଲେ ଏଇ ପାଖାପାଖି ହେଇଥିବ ନା ବହୁତ ଦୂର?
ନାଇଁ, ପାଖାପାଖି।
ଛତୁ ଭଜା ଚାଲିଛି। ତମର କୋଉ ଯାଏ ଗଲାଣି?
ଆଜ୍ଞା, ମୋର ବି ମସଲା ଚାଲିଛି, ଏବେ ଟିକେ ଲୁଣ ହଳଦୀ ଆଡ଼୍ କରିବା।
ଲୁଣ ହଳଦୀ?
ହଁ।
ନିଅ ଭାଉଜ। ଛତୁ କିଏ କିଣିକିରି ଆଣିଥିଲା, ତମେ ନା ଭାଇ?
ଦିଅର ଯାଇଥିଲେ କିଣିବା ପାଇଁକି।
ଦିଅର କିଣିଥିଲେ।
ଆଜ୍ଞା, ହଳଦୀଟା
ହଳଦୀ। ତମର କେତେ ସମୟ ଲାଗିବ ମସଲା କଷା କଷି ମୋ ଛତୁ ହବା ଉପରେ?
ହେଲା ଆଉ ହେଲା, ମସଲା ବି ହେଲା, କାହିଁକିନା ମସଲାଟା ଆମେ ଫାଷ୍ଟ ଫ୍ରାଏ କରିଦେଇଥିଲେ ନା ଘିଅରେ, ସେଥିପାଇଁ ଅଳ୍ପ ଟାଇମ୍।
ହୁଁ ହୁଁ
ଆଉ ସେଇ ଯୋଉ ରେଡ୍ ଚିଲିଟା ଅଳ୍ପ ପକେଇଥିଲେ ଆମେ ଫାଷ୍ଟ ଷ୍ଟାର୍ଟିଂରୁ, ଆଉ ଟିକେ ଯାହା ଅଛି ପକେଇଦେବା।
ଆଚ୍ଛା, ହଁ ହଁ।
ଆଉ
ଆରେ ଲଙ୍କା ଗୁଣ୍ଡ କଣ ଦି ପ୍ରକାର ରଖିଲଣି?
ସେଇଟା ରାଗ ପାଇଁକି, ଏଇଟା ଟିକେ କଲର୍ ପାଇଁକି। ଆଉ ଇଏ ରାଗ ହବନି, ଟୋଟାଲ ରାଗ ହବନି ନା, କେବଳ ଦେଖାଯିବ।
ଓ, ଏତେ ପ୍ରକାର ପକେଇଲ? ଆଉ ଇଏ କେବଳ ରାଗ ହବା ଭଳିଆ ଦେଖାଯିବ।
ହଁ,
ଓ, ରାଗ ହେଲା ଭଳିଆ ଇଏ ଦେଖାଯିବ ନା କି?
କିନ୍ତୁ ରାଗ ହବନି। ଆଉ ଟିକେ ଧନିଆ ପାଉଡରଟା ପକେଇଦେବା।
ଆଉ ଭାଉଜ, ସେପଟେ ପୁଣି ମୋର ସମୟ ହେଇଗଲାଣି, ମୁଁ ଯିବି।
ହଁ, ଯିବେ ଆଉ ଆମେ କଣ ରଖୁଛୁ, ଆପଣ ଯିବେ ଖାଇ ପିଇ।
ହଁ, କାରଣ କାଳ ବୈଶାଖୀ କେତେବେଳେ ମାଡ଼ି ଯାଉଛି ଜାଣି ହଉନି, ମତେ ପୁଣି ଉଡ଼େଇ ନେଇଯିବ, ଗଛ ଉପରେ ବସେଇ ଦବ।
ନା, ଆମେ ଏଠି ବାନ୍ଧିଦବୁନି ଯଦି ଆସେ ସେମିତି କିଛି, ବାନ୍ଧିକି ରଖିଦେବୁ।
କଣ ବାନ୍ଧିଦବ? କଣ ମୁଁ ଗାଈ ନା ବାଛୁରୀ ନା ଛେଳି ନା ମେଣ୍ଢା?
ନାଇଁ, ଯଦି ଉଡ଼ିବାର ଯଦି କିଛି ସମ୍ଭାବନା ଥିବ, ସେମିତି ଯଦି କାଳବୈଶାଖୀ ଆସିଲା, ସେଥିପାଇଁ କହିଲେ।
ହଁ, ଆଚ୍ଛା ଭାଉଜ, ତମର କୋଉ ଯାଏ ଗଲାଣି?
ସରିଲାଣି, ଲାଷ୍ଟ ତ ଖାଲି ମଲାଇଟା ଆଡ଼୍ କରିବାର ଅଛି ଆଉ।
ମଲେଇ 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 ଆସିଗଲା, ଆସିଗଲା ମଲେଇ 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 ଆସିଗଲା।
ଆଜ୍ଞା। ଏ ଛୁଆ ପଳେଇ ଆସିବେ ସବୁ, ଭାବିବେ ଆଇସ୍କ୍ରିମ୍ ବାଲା ଆସିଗଲେ ବୋଲି।
ମଲେଇ ଖାଇବ କିରେ? ଆସରେ, ମଲେଇ ଖାଇବ, ଛତୁ ମଲେଇ।
ଅଳ୍ପ ଚିନି।
ଚିନି?
ଆଜ୍ଞା।
ଓ, ଚିନି ସେଇଥିପାଇଁ ରଖିଥିଲ କି?
ହଁ।
ମୁଁ କହିଲି କାଳେ ରାଗ ହବ, ଲାଷ୍ଟକୁ ପାଟିରେ ପକେଇ ଘରକୁ ଯିବି।
ନା। ଟିକେ କଞ୍ଚା ଲଙ୍କାଟା ଏଇଠି ଲାଷ୍ଟରେ ଆଡ଼୍ କରିଦେବା।
କଞ୍ଚା ଲଙ୍କା। ଆଚ୍ଛା, କୋଉ ଯାଏ ଗଲାଣି?
ମସଲା ସରିଲା, ଏବେ ଛତୁଟା ପକେଇବା।
ସଇଲା, ତାପରେ କଣ କରିବା? ମୋର ବି ଛତୁ ଭଜା ଦେଖିଲେ କୋଉ ଯାଏ ଗଲାଣି?
ହଁ, ହେଇଗଲାଣି। ଆଚ୍ଛା, ଏବେ ପକେଇଦେବା, ବନ୍ଦ କରିଦେବା ଗ୍ୟାସ୍।
ବନ୍ଦ କରିଦିଅନ୍ତୁ। ଆଚ୍ଛା, ଇଏ ଆଉ ତଥାପି କେତେ ସମୟ ଲାଗିବ?
ହେଲା, ଛତୁଟା ଯିଏ ଭାଜି ହେଇଯାଇଛି ନା, ସବୁ ସିଝି ଯାଇଛି, ମସଲା ବି ହେଇଯାଇଛି।
ଛତୁଟା ହେଇଯାଇଛି, ମସଲା ବି ମଧ୍ୟ ହେଇଯାଇଛି, କେବଳ ଯାହା ସେଟା ମିଶି ନାହାନ୍ତି ଆଉ।
ଜଷ୍ଟ
ଆଚ୍ଛା, ମଲେଇର ରହସ୍ୟ ରହିଲା ଆମର ସେ ଯୋଉ ସରଟା ନାଇଁ କି?
ସରଟା ଟିକେ ପାଣି ଦେଇଦେବା।
ଇଏ ବାସ୍ ବାସ୍, ସେ ପାଣି ମରିବା ଯାଏ ଅପେକ୍ଷା କରିବା ପାଇଁ ପଡ଼ିବ ଆଉ।
ନାଇଁ, ପାଣି ଅଳ୍ପ ଜଷ୍ଟ ଫୁଟିଗଲେ ଗରମ ମସଲା ପକେଇକି କାଢ଼ିଦେବା ଆଉ।
ଆଜ୍ଞା, ବର୍ତ୍ତମାନ ଆମର ପ୍ରସ୍ତୁତର ଶେଷ ପର୍ଯ୍ୟାୟ ରହିଯାଇଛି ଛତୁ ମଲେଇ। ଦେଖାଯାଉଛି ବହୁତ ବଢିଆ, ବାସ୍ନା ମଧ୍ୟ ବହୁତ ବଢିଆ ହଉଛି। ଖାଇସାରିଲା ପରେ କହିବି କେମିତି କଣ ଲାଗୁଛି।
ସରିଲାଣି, କେବଳ ଗରମ ମସଲାଟା ପକେଇଦେଲେ ସରିଲା ଆଉ।
ଗରମ ମସଲା ପକେଇଦବା ଆଜ୍ଞା।
ହଁ,
ହଁ, କୋଉଟା?
ସେଇଟା।
ଓହୋ, କାହିଁକି କହିଲ, ମୁଁ ଟିକେ ତରତର ହଉଛି, ଘରକୁ ଟିକେ ଯିବି ତ। ହଁ, ଲେଟ୍ ହେଇଗଲାଣି, ସାଡ଼େ ଘୂର୍ଣ୍ଣିଝଡ଼ ଆସିବାର ସମ୍ଭାବନା ରହୁଛି ବୋଧେ, ଗଛ ପତ୍ର ହେଲାଣି।
ନାଇଁ, ଆସିବନି।
ଆଚ୍ଛା, ବର୍ତ୍ତମାନ ଆମର ଭାଉଜ ପ୍ରସ୍ତୁତ କରି ସାରିଛନ୍ତି ଛତୁ ମଲେଇ। ଖାଇବା
ଦେଖନ୍ତୁ, ହଁ, ନିହାତି।
ଆଜ୍ଞା। ବର୍ତ୍ତମାନ ମୋ ହାତରେ ପ୍ରସ୍ତୁତ ହେଇକିରି ଅଛି ଛତୁ ମଲେଇ। ଖାଇକିରି କହୁଛି କେମିତି କଣ ଲାଗୁଛି। ଅଦା ରସୁଣ ତ ପେଷ୍ଟ କରି ସିଏ ଆଣିଛନ୍ତି ଆଗରୁ, ଆଉ ସେ ବାସ୍ନା ଟିକେ ଆଉଛି। ବହୁତ ବଢ଼ିଆ ଲାଗୁଛି, ଦେଶିଆ ଦେଶିଆ ଲାଗୁଛି।
ଛତୁ ମଲେଇ। ପ୍ରଥମେ ଛତୁକୁ ଭାଜି ରଖନ୍ତୁ। କରେଇରେ ଘିଅ ଗରମ କରି ସେଥିରେ ଗୋଟା ମସଲା ଓ ନାଲି ଲଙ୍କାଗୁଣ୍ଡ ପକାନ୍ତୁ। ଏହାପରେ ଭଜା କାଜୁ, ଶୁଖିଲା ଲଙ୍କା, ଅଦା, ରସୁଣ, ପିଆଜ ବଟା ପକାଇ କଷନ୍ତୁ। ମସଲା କଷି ହେବା ପରେ ସେଥିରେ କ୍ଷୀରକୁ ପକାନ୍ତୁ। କ୍ଷୀର ଓ ମସଲା ମିଶିଯିବା ପରେ ସେଥିରେ ଭଜା ଛତୁକୁ ପକାଇ ଗୋଳାଇ ଦିଅନ୍ତୁ। ଏହାପରେ କିଛି ସମୟ ଚୁଲିରେ ବସାଇ ଗରମ ମସଲା ପକାଇ ଚୁଲିରୁ କାଢ଼ନ୍ତୁ।
ପ୍ରସ୍ତୁତ ହୋଇଯିବ ଛତୁ ମଲେଇ।
ଆହ, ଯାହା କୁହ ଭାଉଜ, ପୁରା ଆଜି ଆରମ୍ଭରୁ ଶେଷ ଯାଏ ପୁରା ଅଲଗା ପ୍ରକାର ଲାଗିଲା। ବେଶୀ ଭଲ ଲାଗିଲା ଆପଣ ଦୁଇ ଜଣଙ୍କର ବଣ୍ଡିଙ୍ଗ। ଆଉ ଯିବା ଆପଣଙ୍କ ଆଇଟମ୍। ଆପଣଙ୍କ ଆଇଟମ୍ ଥିଲା ଆଜିର ଛତୁ ମଲେଇ। ମୋ କଲିଜା ଦେଲା ଦୋହଲେଇ, ବଢ଼ିଆ ଲାଗିଲା।
ଆଜ୍ଞା।
ଭାଉଜଙ୍କ ଆଇଟମ୍ ନା ଥିଲା ଲାଉ ମସୁର ଘାଣ୍ଟ। କରୁଛି ଆଣ୍ଟ, ଏଥର ଓଡ଼ିଶା ଖାଇବ ଟୋଟାଲି ଘାଣ୍ଟ। ନାଇଁ, ବହୁତ ଭଲ ଲାଗିଲା, ପୁରା ଦେଶିଆ ଦେଶିଆ ଲାଗିଲା। ଆପଣଙ୍କ ଉପରେ ମୁଁ ବହୁତ ଖୁସି, ସେଥିପାଇଁ ମୁଁ ଆପଣଙ୍କୁ କିଛି ଦେଇପାରୁନି, କିନ୍ତୁ ଆପଣଙ୍କୁ ଦେବେ ସେ OTV ଦେବ ଗୋଟେ ସୁନ୍ଦର ଗିଫ୍ଟ। ସେଥିପାଇଁ ଆପଣ ଦୁଇ ଜଣଙ୍କୁ ଆଖି ବୁଜିବା ପାଇଁ ପଡ଼ିବ। ତେବେ ଗିଫ୍ଟ ଆଜ୍ଞା, ଗିଫ୍ଟ ଜାହାଜରେ ଆସିକି ଦେଇ ଦେଇ ପଳା ମୋତେ। ଆସ, ଦେଖନ୍ତୁ, ଜାହାଜରେ ଆଇଲା, ଉଠିକି ଆଇଲା, ସେ ଆଣିକି ଦେଇ ଦେଇ ଗଲେ। ଦେଖନ୍ତୁ, ଧରନ୍ତୁ ଧରନ୍ତୁ, ବହୁତ ମାନେ ସୁନ୍ଦର ଗିଫ୍ଟ। ଆଉ ଆପଣଙ୍କୁ ତ ଆମେ କିଛି ଦେଇପାରୁନୁ, ଏଇଟା ଗୋଟେ ଭଲ ପାଇବା ରଖିଥାନ୍ତୁ।
ନା ସେ ଆଜ୍ଞା।
କ'ଣ ହେଲା ଆଜ୍ଞା? କ'ଣ କହିଲେ? ମାନେ ଆପଣ ବି ଏମିତିଆ ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି ଆଉ ମୋତେ ଡକାଇବା ପାଇଁ ଚାହୁଁଛନ୍ତି ଆଉ ଆମ ଚ୍ୟାନେଲ ମାଧ୍ୟମରେ ଦେଖାଇବା ପାଇଁ ଚାହୁଁଛନ୍ତି ଆଉ ଦେଶୀ ରାନ୍ଧଣା ବି ଜାଣିଛନ୍ତି, ଆଉ ବଢ଼ିଆ ହେଲା। ଟିକେ ଯୋଗାଯୋଗ କରୁନାହାନ୍ତି ଭାଉଜମାନେ, ଯେମିତି ଆମକୁ ଯୋଗାଯୋଗ କଲେ କେମିତି? ଫୋନ୍ ନମ୍ବର ନାହିଁ କି? ଲେଖୁନାହାନ୍ତି, 7008818132 ନମ୍ବରଟା ମନେ ରଖନ୍ତୁ, 7008818132 ଲେଖିଦେଲେ ଆଜ୍ଞା। ତାହେଲେ ଦେଖାହବ ପୁଣି ଗୋଟେ ନୂତନ ଅଧ୍ୟାୟରେ, ପୁଣି ଗୋଟେ ଦେଶୀ ରୋଷେଇ ସହିତ। ରହିଲେ ଆଜ୍ଞା, ନମସ୍କାର। ଭାଉଜ, ଆପଣଙ୍କୁ ବି ବହୁତ ବହୁତ ନମସ୍କାର, ବହୁତ ବହୁତ ଧନ୍ୟବାଦ।
Taste of Odisha.